OCSର ପ୍ରିଲିମ୍ସ ଏକ୍ଜାମିନେସନ୍ ସରିଲା ଆଉ ସରିଲା ପରେ ମନ ଭିତରେ ବହୁତ ସାରା ପ୍ରଶ୍ନ OCS ଆସ୍ପିରାଣ୍ଟମାନଙ୍କର, ଯେମିତି କଟ୍ ଅଫ୍ କେତେ ଯାଇପାରେ, ମୋର ଯେଉଁ ସ୍କୋର୍ ଅଛି ଅନଅଫିସିଆଲ ଆନ୍ସର୍ କି ହିସାବରେ କ'ଣ ଏଇଟା safe score? Should I start preparing for mains or I should wait for the result to come? Result ଆସିଲା ପରେ ପୁଣି ପ୍ରିପାରେସନ୍ କରିବି? କେଉଁ ଆନ୍ସର୍ କିକୁ ଦେଖିବି? ଏତେ ସାରା ଭେରିଏସନ୍ ଆନ୍ସର୍ କି ଭିତରେ ଅଛି, କେଉଁ ଆନ୍ସର୍ କିକୁ ଦେଖିବି? କ୍ୱେଶ୍ଚନ୍ ମୋତେ ଖାଲି କଷ୍ଟ ଲାଗିଲା, ଏମିତି ସମସ୍ତଙ୍କୁ କଷ୍ଟ ଲାଗେ, ଯେମିତି ବହୁତ ସାରା ପ୍ରଶ୍ନ ଅଛି, ରାଇଟ୍? ତ ଏଇ ଭିଡ଼ିଓଟା କଟ୍ ଅଫ୍ ଆନାଲିସିସ୍କୁ ନେଇକି ମୁଁ ତୁମମାନଙ୍କୁ ଯେମିତି କହିଥିଲି କି ମୋତେ ଗୋଟେ 2 ଡେଜ୍ ଦରକାର ଆନାଲିସିସ୍ କରିବା ପାଇଁ। ବହୁତ ସାରା ପିଲାଙ୍କ ସହିତ କଥା ବି ହେଲି ଆଣ୍ଡ ବହୁତ ସାରା ଫ୍ୟାକ୍ଟରକୁ ମୁଁ ଏକଠା କରିଛି ଆଣ୍ଡ ମୁଁ ତୁମମାନଙ୍କ ସହିତ ସେୟାର କରିବି କି କଟ୍ ଅଫ୍ କେତେ ଯିବ, କମ୍ କାହିଁକି ଯିବ, କମ୍ ଯିବ, ଯଦି କମ୍ ଯିବ କେତେ କମ୍ ଯାଇପାରେ ଆଉ କାହିଁକି ଯାଇପାରେ। ଆଗ ଟିକେ ମୁଁ ପୂର୍ବ ବର୍ଷର OCS exam ଆଉ ଏଇ ବର୍ଷର OCS ଏକ୍ଜାମ୍କୁ ଟିକେ କମ୍ପେୟାର କରିବାକୁ ଚାହିଁବି। କେତେ ସାରା ଜିନିଷ ଡିଫର କରିଛି ଦେଖ। ପୂର୍ବ ବର୍ଷର ନମ୍ବର ଅଫ୍ ଭେକେନ୍ସି, ଏ ବର୍ଷର ନମ୍ବର ଅଫ୍ ଭେକେନ୍ସି ଚେଞ୍ଜ ବଢ଼ିଛି ଏଥର, ଠିକ୍ ଅଛି। ପୂର୍ବ ବର୍ଷରେ ଯେଉଁ ନେଗେଟିଭ୍ ମାର୍କିଂଟା ଥିଲା, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା 1/4, ଏ ବର୍ଷ ହେଇଯାଇଛି 1/3। ମୋ କଥା ବୁଝିବାକୁ ଚେଷ୍ଟା କର। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ଟି ଦେଉଛି ମୁଁ ତୁମମାନଙ୍କୁ। ଧର ଆରଥର ଜଣେ 12ଟା କ୍ୱେଶ୍ଚନ୍ ଭୁଲ କରିଥିଲା, ତ 12ଟା କ୍ୱେଶ୍ଚନ୍ ଭୁଲ କଲେ ତାର କେତେ ମାର୍କ କଟିବ? ତ 12ଟା କ୍ୱେଶ୍ଚନ୍ ମାନେ ତିନିଟା କ୍ୱେଶ୍ଚନ୍ ଭୁଲ ହେବ ନା, 1/4 ନା, ତ ତିନିଟା କ୍ୱେଶ୍ଚନ୍ ଭୁଲ ହେବ, ତ ତିନିଟା ମାନେ ତିନି ଦୁନେ 6 ମାର୍କ ଯାଉଥିଲା। କିନ୍ତୁ ଏଥରର ଯଦି ସେଇ 12ଟା କ୍ୱେଶ୍ଚନ୍ ଜଣେ ଭୁଲ କଲା, ତାହେଲେ 1/3 ମାନେ ଚାରିଟା କ୍ୱେଶ୍ଚନ୍ ମାନେ 8 ମାର୍କ ଚାଲିଯିବ। ତ ଏମିତି ଲେଭେଲକୁ ଦେଖିଲେ 30ଟା କ୍ୱେଶ୍ଚନ୍ ଉପରେ ଯଦି ଦେଖିବ, 30ଟା କ୍ୱେଶ୍ଚନ୍ରେ ପୂର୍ବ ଥରରେ 15 ମାନେ ମାର୍କସ୍ ପଳାଉଥିଲା, ରାଇଟ୍? ଏଥରର କେତେ ମାର୍କ ଯିବ? 20 ମାର୍କ ଯିବ। ସୋ ଏଇଟା ହେଉଛି ଡିଫର କରିଯିବ, ଯେଉଁଟାକି ବହୁତ ବଡ଼ ରୋଲ୍ ପ୍ଲେ କରିବ, ରାଇଟ୍? ପୂର୍ବ ବର୍ଷର କଟ୍ ଅଫ୍କୁ ଯଦି ମୁଁ ଆଣିବି ତୁମମାନଙ୍କ ସାମ୍ନାକୁ, 71.6 ଥିଲା, ରାଇଟ୍? ଯଦି ପୂର୍ବ ବର୍ଷ ବି ଏଇ 1/3 ସିଷ୍ଟମ୍ ଥାନ୍ତା, ମେ ବି 5 ମାର୍କ ଫ୍ଲକ୍ଚୁଏଟ୍ କରିଯାଇଥାନ୍ତା, ରାଇଟ୍? ଏଇ ବର୍ଷର କ୍ୱେଶ୍ଚନ୍ ଲେଭେଲ୍ ପୂର୍ବ ବର୍ଷ ନୋ ଡାଉଟ୍ ତା ପୂର୍ବ ବର୍ଷରୁ ଡିଫର କରିଗଲା। ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଡିଫର କରିଗଲା। ନୋ ଡାଉଟ୍ ଟଫ୍ କ୍ୱେଶ୍ଚନ୍ ଥିଲା ଆଣ୍ଡ ଟଫ୍ କ୍ୱେଶ୍ଚନ୍ ଏଇ ପାଇଁ ହେଇଗଲା because the options which are there ବହୁତ ହି କନଫ୍ୟୁଜିଂ ଅପସନ୍, ତା ସହିତ କେତେ ସାରା ଭୁଲ ଭଟକା ବି ଥିଲା ତା ଭିତରେ। କାହିଁକିନା ତୁମମାନେ ଆନାଲିସିସ୍ ଭିଡ଼ିଓ ଦେଖିଥିବ ବହୁତ ଜଣଙ୍କର ଯେ ଯେଉଁମାନେ ଟିଚର, ଯେଉଁମାନେ ପଢ଼ାଉଛନ୍ତି ବି ସ୍ପେଶାଲ ସେଇ ସବଜେକ୍ଟକୁ, ସେମାନେ ବି ଏଇ କଥା କହୁଛନ୍ତି ଯେ like there are so many question ଯେଉଁଟାକୁ ଆମକୁ ବୁକ୍ ଦେଖିକି ଆନ୍ସର୍ କରିବାକୁ ପଡ଼ୁଛି। ଏମିତି ନାହିଁ ଆସ ଗୁଗଲ କରିଦିଅ, ଆନ୍ସର୍ ଆସିଗଲା। ବହୁତ ସାରା ଫ୍ୟାକ୍ଟରକୁ ଚେକ୍ କରି, ବହୁତ ସାରା ମାନେ ବୁକ୍ସ ଦେଖିକିରି ଆନ୍ସର୍ ବାହାର କରିବାକୁ ପଡ଼ୁଛି ଆଉ ତା ଭିତରୁ କେତେ ସାରା ଆନ୍ସର୍ ମିଳୁ ବି ନାହିଁ, ରାଇଟ୍? ତ ଏଇ ଯେଉଁ ଲେଭେଲ୍ କ୍ୱେଶ୍ଚନ୍ର ଦେଖିବା, ତାହେଲେ ଏଇଟା କଟ୍ ଅଫ୍କୁ କମେଇ ଦେବାର ବହୁତ ବଡ଼ ରୋଲ୍ ପ୍ଲେ କରିବ। ତାପରେ ବି ଆଉ ଗୋଟେ ଜିନିଷ ନେବା, ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ 92,000, ତୁମମାନେ ସମସ୍ତେ ଜାଣିଥିବ। ସୋ ଏଇଟା just a number, guys, because form filling ଏ ବର୍ଷର ଫ୍ରି ଥିଲା। ତ ଫ୍ରି ଥିଲା ମାନେ ଦେଖିଲେ, ଆରେ ଏତେ ଭେକେନ୍ସି ଅଛି, ଚାଲ ପକେଇଦେବା, ଗୋଟେ ଥର ଦେଇଦେବା, ପକେଇଦେବା। ତ ଏମିତି କହିକି ବହୁତ ଜଣ ପକେଇଥିବେ, ରାଇଟ୍? ତାପରେ ନେକ୍ସଟ ଆଟେଣ୍ଡାନ୍ସ ମ୍ୟାଟର କରିବ। ତ 2-3 ଦିନ ଭିତରେ ଜଣାପଡ଼ିଯିବ କେତେ ଜଣ ଆଟେଣ୍ଡ ହେଇଥିଲେ, ଆଟେଣ୍ଡ କରିଛନ୍ତି। ମୋତେ ଲାଗୁଛି ଗୋଟେ 50 ଟୁ 60% ପିଲା ଆଟେଣ୍ଡ ଥିଲେ, ବାକି ସବୁ ଆବସେଣ୍ଟ। ତ ଗୋଟେ ଆରାଉଣ୍ଡ 50 ଟୁ 55,000 ପିଲା ଏକ୍ଜାମ୍ ଦେଇଥିବେ। ତ ମ୍ୟାଟର ଏବେ ବି ଇଏ କରୁନି କି 50,000 ପିଲାଙ୍କ ଭିତରେ କ'ଣ କମ୍ପିଟିସନ୍ ହେବ। କମ୍ପିଟିସନ୍ ଏକ୍ଜାକ୍ଟଲି ଗୋଟେ 15,000 ପାଖାପାଖି ପିଲାଙ୍କ ଭିତରେ ହେବ। କାହିଁକି? They are the serious aspirant, ଯେଉଁମାନେ OCS ପାଇଁ ଡେଡିକେଟେଡ଼ଲି ଲାଗିଛନ୍ତି। ତ ସେଇ 15,000 ପିଲାଙ୍କର ସ୍କୋର ପାଖାପାଖି ରହିବ ଆଉ ସେଇ 15,000 ପିଲାଙ୍କର ଗୋଟେ କମ୍ପିଟିସନ୍ ରହିବ। So you are the one ତା ଭିତରେ ଯଦି ତୁମେ ସିରିୟସଲି ୟା ପାଇଁ ପ୍ରିପେୟାର କରିଛ। ତ ଭେକେନ୍ସି ହିସାବରେ ଯଦି ଦେଖିବା, ଗୋଟେ 7,000ରୁ 8,000 ଆରାଉଣ୍ଡ ପିଲାଙ୍କୁ ଏଥର ମେନ୍ସ ପାଇଁ ଚାନ୍ସ ଦିଆଯିବ, ଯେମିତି ଜଣାପଡ଼ୁଛି। ତ ମାନେ ଗୋଟେ 50% ନାଇଁ, ଯଦି 15,000 ଯେଉଁ କମ୍ପିଟିସନ୍, ତା ଭିତରେ ଗୋଟେ ସେଇ ଆରାଉଣ୍ଡ ଆସୁଛି। ତ ଏଥରର କଟ୍ ଅଫ୍ ଗୋଟେ ମୋ ହିସାବରେ ମୋତେ ଲାଗୁଛି 55 ±5, minimum 50, maximum 60, 50ରୁ 60 ଭିତରେ ଗୋଟେ କଟ୍ ଅଫ୍ ଯିବ ଭଳିଆ ଲାଗୁଛି। ଏଇସବୁ ଫ୍ୟାକ୍ଟର ଗୁଡ଼ାକ ପାଇଁ, ଏଥରର ନେଗେଟିଭ୍ ମାର୍କିଂ ସିଷ୍ଟମ୍, ଏଥରର ଯେଉଁ ଲେଭେଲ୍ ଅଫ୍ ପେପର୍ ଯେଉଁ ସେଟ୍ ହେଇଛି ତାର, ଏସବୁ ଜିନିଷକୁ ଯଦି ନେଇ ଆସିବା, UR ମେଲ୍ର ଗୋଟେ ମିନିମମ୍ 50, ଆମେ ମ୍ୟାକ୍ସିମମ୍ 60 ଭିତରେ। ତ ଯେଉଁମାନଙ୍କର ବି ସ୍କୋର UR mail 50ରୁ 60 ଭିତରେ ଅଛି, you are in the safe zone, guys. You should start preparing for your mains examination, right? ମୁଁ ଏଇ ଜିନିଷ କାହିଁକି କହିଲି, ମୁଁ ତୁମକୁ ଖୁସି କରିବାକୁ କହୁନି ପିଲେ। ତମେ ଦେଖ, ମେନ୍ସ ଏକ୍ଜାମ୍ ହେଉଛି ଫେବୃଆରୀକୁ, ଯେଉଁ ଟେଣ୍ଟେଟିଭ୍ ଡେଟ୍ ଲେଖା ହେଇଛି। ତ ଗୋଟେ ହାର୍ଡଲି ଗୋଟେ ଆମ ପାଖରେ ଗୋଟେ 3.5 ମାସ, 4 ମାସ ଅଛି। ଏବେଠୁ ଯଦି ଷ୍ଟାର୍ଟ କରିବା।
ଆଉ ଯଦି ରେଜଲ୍ଟକୁ ୱେଟ୍ କରିବ, ରେଜଲ୍ଟ ଗୋଟେ ମାସ ଗୋଟେ ମାନିକିରି ଚାଲ, ନେକ୍ସଟ ମନ୍ଥ 15-20 ଆଡ଼କୁ ଯଦି ରେଜଲ୍ଟ ଆସିଲା, ତାହେଲେ ଗୋଟେ ମାସ ପଳେଇବ। ତେଣୁ ଭାଇ, ଗୋଟେ ମାସ ବେକାର କରିବା ଦରକାର ନାହିଁ। Do not wait for the result. ପଢ଼ିଲେ କେବେ ବି ବେକାର ଯିବନି। ତୁମର ଯଦି ସ୍କୋର ଏତିକିରୁ ଏତିକି ଭିତରେ ଅଛି, believe me, trust me, start your preparation, guys. ନହେଲେ ପରେ କହିବନି ସାର୍ କହିଲେନି। ହେଲା, 50ରୁ 60 ଯେଉଁ ୟୁଆର୍ ମେଲ୍, ଫିମେଲ୍ର ସେମିତି 7-8 ମାର୍କ, 8-9 ମାର୍କ ଡିଫରେନ୍ସ। ସେଇ ହିସାବରେ SEBC ଗୋଟେ ଦେଖ, 5 ମାର୍କ ଡିଫରେନ୍ସ ପଳେଇ ଆସୁଛି। SEBC mail ଧର 60 ମାର୍କ ଗଲା ହେଉଛି ୟୁଆର୍ ମେଲ୍ର, ତ 55 ମାର୍କ, 55-56 ମାର୍କ ଯିବ ତୁମର ଇଏ SEBC mail. ସେଇ ହିସାବରେ ଫିମେଲ୍ରେ ଚେଞ୍ଜ ହେବ, SC ST ସେଇ ହିସାବରେ ତୁମେ ପୂର୍ବ ବର୍ଷର ଡେଟାକୁ ଯେଉଁ କଟ୍ ଅଫ୍କୁ ଦେଖିଦେବ, ସେଇ ହିସାବରେ ତୁମେ ଜାଣିପାରିବ ସେଇ ରେଞ୍ଜରେ ଯିବାର ଅଛି, ରାଇଟ୍? ସୋ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ ପିଲେ, ବିଲକୁଲ ବି ରିସ୍କ ନିଅନି, because mens exam ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ଟା, because ତାର ସ୍କୋର ହିଁ ଡିଟରମାଇନ୍ କରିବ ତୁମେ କେଉଁଠି ରହିବ, କେଉଁ ର୍ୟାଙ୍କର ରହିବ, ତୁମେ କେଉଁ ପୋଷ୍ଟ ପାଇବ। Okay, and the most important thing is, guys, ମେନ୍ସରେ subject ଏଥର ନ୍ୟୁ ଆସିଯାଇଛି। Ethics is there, right? GS ଚାରିଟା ପେପର, ଅପସନାଲ୍ ଗୋଟେ ହେଇଯାଇଛି। So these are the things ଯେଉଁଟା ତୁମମାନଙ୍କୁ ମାନେ ମାଇଣ୍ଡରେ ରଖିକିରି ଷ୍ଟାର୍ଟ କରିଦେବାର ଅଛି ପ୍ରିପାରେସନ୍। ଓକେ, ଆଶା କରୁଛି ଭିଡ଼ିଓଟା ତୁମମାନଙ୍କୁ କିଛି ମାତ୍ରାରେ ରିଲାକ୍ସ କରିପାରିଲା। ଯଦି ରିଲାକ୍ସ କରିପାରିଛି, ତାହେଲେ କାଇଣ୍ଡଲି ସେୟାର କରିଦିଅ ଟିକେ ଭିଡ଼ିଓକୁ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe. ଯଦି ଟିକେ ବେଶୀ ଭଲ ଲାଗିଛି, ତାହେଲେ ଲାଇକ୍ଟା ଟିକେ କରିଦିଅ। ଓକେ, ସୋ ଏମିତି ମୁଁ ଆଗକୁ ଆଉ ଯଦି କିଛି ରହିଲା update, I will for sure update କରିଦେବି। ଓକେ, ଆଉ ଯେଉଁମାନେ ବି ମୋ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛ ଅଫଲାଇନ୍ରେ ଭୁବନେଶ୍ୱରରେ, ତ ନୟାପଲ୍ଲୀରେ ମୁଁ ଅଛି, ତୁମେମାନେ ମୋ ସହିତ ପଢ଼ିପାରିବ। Thank you very much for watching. Jay Jagannath.